ବିଷୟରେ ପଢିଥିଲେ। ହେଲେ ପୂର୍ବ ବିଷୟରେ ଆମେ ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା କରିଥିଲେ, ତା ସହିତ ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କର କଣ କଣ ଯୋଗ୍ୟତା ଅଛି, ସେସବୁ ବିଷୟରେ ଆମେ ପଢିଥିଲେ। ପୁଣି ଆଉ ଆଲୋଚନା କରିବା। ଆଚ୍ଛା କହିଲ ପିଲେ, ରାଷ୍ଟ୍ରପତିଙ୍କର ପଦବୀ ନିର୍ବାଚିତ ହେବା ପାଇଁ ଜଣେ ବ୍ୟକ୍ତିଙ୍କର କେଉଁ କେଉଁ ଯୋଗ୍ୟତା ଥିବା ଆବଶ୍ୟକ? ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ତାଙ୍କୁ ଅନ୍ୟୁନ 35 ବର୍ଷ ହୋଇଥିବା ଦରକାର, ସେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ କୌଣସି ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇନଥିବେ ଏବଂ ସେ ଲୋକସଭାର ସଦସ୍ୟ ହେବା ପାଇଁ ତାଙ୍କର ଯୋଗ୍ୟତା ଥିବା ଆବଶ୍ୟକ। ଏହି ଚାରିଗୋଟି ଯୋଗ୍ୟତା ଥିଲେ ଜଣେ ବ୍ୟକ୍ତି ରାଷ୍ଟ୍ରପତି ପଦ ପାଇଁ ଆବେଦନ କରିପାରିବେ ବା ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ବର୍ତ୍ତମାନ ପଢିବା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି ବୋଲେ 5 ବର୍ଷ। 5 ବର୍ଷ ପରେ ମଧ୍ୟ ଜଣେ ବ୍ୟକ୍ତି ଚାହିଁଲେ ସେ ପୁନଃ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହୋଇପାରିବେ। କିନ୍ତୁ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇନାହାନ୍ତି। ଆଚ୍ଛା କହିଲେ ପିଲେ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡକ୍ଟର ରାମନାଥ କୋବିନ୍ଦ। ତାଙ୍କର ବର୍ତ୍ତମାନ ଏଇଟା ପ୍ରଥମ ଟର୍ମ ଚାଲିଛି। ଯଦି କୌଣସି ବ୍ୟକ୍ତି ରାଷ୍ଟ୍ରପତି ପଦବୀରେ ନିଯୁକ୍ତି ଥିବା ବ୍ୟକ୍ତିଙ୍କର 5 ବର୍ଷ ପୂରଣ ହେବା ପୂର୍ବରୁ ମଧ୍ୟ ସେ ଚାହିଁଲେ ସେ ନିଜର ଇସ୍ତଫା ପ୍ରଦାନ କରିପାରିବେ। ଏଥି ନିମନ୍ତେ ସେ ଉପରାଷ୍ଟ୍ରପତିଙ୍କର ଅନୁମୋଦନ ପ୍ରଦାନ କରି ସେ ନିଜର ଇସ୍ତଫା ପ୍ରଦାନ କରିପାରିବେ ଏବଂ ତାଙ୍କର ପଦବୀ ଖାଲି ଥିବା ସମୟରେ 6 ମାସ ମଧ୍ୟରେ ପୁନଃ ରାଷ୍ଟ୍ରପତି ନିର୍ବାଚିତ ହୋଇପାରିବେ। ଯଦି କୌଣସି ବ୍ୟକ୍ତି ରାଷ୍ଟ୍ରପତି ପଦବୀ ଥିବା ସମୟରେ ତାଙ୍କର ମୃତ୍ୟୁ ହୁଏ କିମ୍ବା ସେ ଇସ୍ତଫା ପ୍ରଦାନ କରନ୍ତି କିମ୍ବା ମହାଅଭିଯୋଗ ପ୍ରସ୍ତାବ ଦ୍ୱାରା ସେ ଯଦି ପଦବୀରୁ ବିଚ୍ୟୁତ ହୁଅନ୍ତି, ତେବେ ସେହି ସମୟରେ ସର୍ବାଧିକ 6 ମାସ ପାଇଁ ଉପରାଷ୍ଟ୍ରପତି ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିପାରିବେ। ସେ ସମୟରେ ସେ ରାଷ୍ଟ୍ରପତିଙ୍କର ସମସ୍ତ ସୁବିଧା ସୁଯୋଗ, ଦରମା, ଭତ୍ତା ଇତ୍ୟାଦି ଲାଭ କରନ୍ତି। ବର୍ତ୍ତମାନ ଦେଖିବା ରାଷ୍ଟ୍ରପତିଙ୍କର ପଦଚ୍ୟୁତି ବା ମହାଅଭିଯୋଗ ପ୍ରସ୍ତାବ ବ୍ୟବସ୍ଥା କଣ। ଯଦି ରାଷ୍ଟ୍ରପତି ସମ୍ବିଧାନ ବିରୋଧୀ କାର୍ଯ୍ୟ କରନ୍ତି ବା କୌଣସି ଅସାମ୍ବିଧାନିକ କାର୍ଯ୍ୟ କରିବାରେ ଲିପ୍ତ ରୁହନ୍ତି, ଏକଥା ଯଦି ପ୍ରମାଣିତ ହୁଏ, ତେବେ ତାଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହୁଏ। ଆଚ୍ଛା କହିଲ ପିଲେ, ଏ ମହାଅଭିଯୋଗ ପ୍ରସ୍ତାବ କଣ? ନା, ମହାଅଭିଯୋଗ ପ୍ରସ୍ତାବ ହେଉଛି ଏକ ଅର୍ଦ୍ଧ ନ୍ୟାୟିକ ବ୍ୟବସ୍ଥା। ଏଥିରେ ଜଣେ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ କରିବା ପୂର୍ବରୁ ଭାରତୀୟ ସଂସଦର ଯେକୌଣସି ଏକ ଗୃହରେ ଏକ ଚତୁର୍ଥାଂଶ ସଭ୍ୟଙ୍କର ଅନୁମୋଦନ କ୍ରମେ ମହାଅଭିଯୋଗ ପ୍ରସ୍ତାବ ଆଗତ କରାଯିବ। ତାପରେ ସଂସଦର ଯେକୌଣସି ଏକ ଗୃହରେ ମୋଟ ସଭ୍ୟମାନଙ୍କର ଦୁଇ ତୃତୀୟାଂଶ ସଭ୍ୟଙ୍କର ଯଦି ତାହା ସମର୍ଥନ ଲାଭ ହୁଏ, ତେବେ ଉକ୍ତ ଗୃହରେ ମହାଭିଯୋଗ ପ୍ରସ୍ତାବ ପାରିତ ହୁଏ, ତାହା ଅନ୍ୟ ଗୃହକୁ ପଠାଇ ଦିଆଯାଏ। ଅନ୍ୟ ଗୃହରେ ମଧ୍ୟ ସେହିପରି ତାର ବିଚାର ଲାଗେ। ଏହି ସମୟ ମଧ୍ୟରେ ରାଷ୍ଟ୍ରପତି ଚାହିଁଲେ ନିଜର ସେହି ଗୃହରେ ଉପସ୍ଥିତ ରହି ନିଜର ସେ ପକ୍ଷ ପ୍ରଦାନ କରିପାରିବେ, ରଖିପାରିବେ। ଯଦି ଉଭୟ ଗୃହରେ ରାଷ୍ଟ୍ରପତିଙ୍କର ଦୁଇ ତୃତୀୟାଂଶ ସଭ୍ୟଙ୍କର ଅନୁମୋଦନ କ୍ରମେ ମହାଭିଯୋଗ ପାରିତ ହୁଏ, ତେବେ ରାଷ୍ଟ୍ରପତି ନିଜର ପଦବୀରୁ ବିଚ୍ୟୁତ ହେବାକୁ ବାଧ୍ୟ ହୁଅନ୍ତି। ବର୍ତ୍ତମାନ ଦେଖିବା ରାଷ୍ଟ୍ରପତିଙ୍କର ଶପଥ ପାଠ। ରାଷ୍ଟ୍ରପତି ଥିଲେ ସେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନ ମାନିବାକୁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ସେ ଶପଥ ଈଶ୍ୱରଙ୍କ ନାମରେ ଦୃଢ଼ ସଂକଳ୍ପ କରିଥାନ୍ତି। ଏଥି ନିମନ୍ତେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ରାଷ୍ଟ୍ରପତିଙ୍କୁ ପଦବୀ ଏବଂ ଗୋପନୀୟତାର ଶପଥ ପାଠ କରାଇଥାନ୍ତି। ବର୍ତ୍ତମାନ ଦେଖିବା ଆମର ଭାରତୀୟ ସମ୍ବିଧାନ ରାଷ୍ଟ୍ରପତିଙ୍କୁ କେଉଁ କେଉଁ କ୍ଷମତା ପ୍ରଦାନ କରିଅଛି। ଆମେ ଜାଣିଛନ୍ତି ବୋଲେ କେନ୍ଦ୍ର ସରକାରଙ୍କର ସମସ୍ତ ବ୍ୟବସ୍ଥାପିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରାଯାଇଛି। ତେଣୁ ଏହିପରି ଭାରତର ସର୍ବୋଚ୍ଚ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। କିନ୍ତୁ କହିବାକୁ ଗଲେ ପ୍ରକୃତରେ କେନ୍ଦ୍ର ସରକାର ହିଁ ଭାରତର ପ୍ରକୃତରେ ରାଷ୍ଟ୍ର ଶାସନ ମୁଖ୍ୟ ବା କେନ୍ଦ୍ର ସରକାରଙ୍କର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ପ୍ରକୃତରେ ଶାସନ ମୁଖ୍ୟ। କିନ୍ତୁ ରାଷ୍ଟ୍ରପତି କେବଳ ନାମକୁ ମାତ୍ର ଶାସନ ମୁଖ୍ୟ। କାହିଁକି ନା ତାଙ୍କର ଯେକୌଣସି କ୍ଷମତା ପ୍ରୟୋଗ କରିବା ପୂର୍ବରୁ ସେ କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳର ପରାମର୍ଶ ଗ୍ରହଣ କରିଥାନ୍ତି।
ଦେଖିବା, କେନ୍ଦ୍ର କାର୍ଯ୍ୟପାଳିକା ବୋଲେ କେବଳ ନିର୍ଦ୍ଧାରଣ ବ୍ୟବସ୍ଥାପିକା ଦ୍ୱାରା ଆଇନର ସଫଳ ରୂପାୟନରେ ସୀମିତ ନୁହେଁ। ଏହା ଅତି ବ୍ୟାପକ। ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରୁ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା କାର୍ଯ୍ୟପାଳିକା ପରିସରର ଅନ୍ତର୍ଭୁକ୍ତ ଅଟେ। ଆଚ୍ଛା, ଦେଖିବା ରାଷ୍ଟ୍ରପତିଙ୍କୁ ଯେଉଁ ସବୁ କ୍ଷମତା ଆମର ଭାରତୀୟ ସମ୍ବିଧାନ ପ୍ରଦାନ କରିଛି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ଆସିଲା ପ୍ରଶାସନିକ କ୍ଷମତା। ଦେଖିବା ପ୍ରଶାସନିକ କ୍ଷମତା କଣ ନା, ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇଥିବାରୁ ସେ ସମସ୍ତ ପ୍ରଶାସନିକ କ୍ଷମତା ନିଜେ ପ୍ରୟୋଗ କରିଥାନ୍ତି। କିନ୍ତୁ ଏହି ପ୍ରଶାସନିକ କ୍ଷମତା ପ୍ରୟୋଗ ପୂର୍ବରୁ ସେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ବିଚାରପତି, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ଏହି ପ୍ରଶାସନିକ କ୍ଷମତା ପ୍ରୟୋଗ କରି ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥାନ୍ତି। ମନ୍ତ୍ରୀ ପରିଷଦରେ କାର୍ଯ୍ୟରତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସେ ନିଯୁକ୍ତି ପ୍ରଦାନ କରିଥାନ୍ତି। ସେହିପରି ରାଷ୍ଟ୍ରର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ସାମ୍ବିଧାନିକ ପଦାଧିକାରୀମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। କେଉଁ କେଉଁ ସାମ୍ବିଧାନିକ ଅଧିକାରୀ ଦେଖିବା ବର୍ତ୍ତମାନ। ସେମାନେ ହେଲେ, ପ୍ରଥମେ ଆସିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିଥାନ୍ତି। ତାପରେ ଆସିଲେ ମହାଅଧିବକ୍ତା। ମହାଅଧିବକ୍ତା କିଏ ବୋଲେ ନା ଆଟର୍ନି ଜେନେରାଲ। ତାପରେ ମୁଖ୍ୟ ଆୟବ୍ୟୟ ହିସାବ ରକ୍ଷକ ଓ ମହାସମୀକ୍ଷକ, ଯାହାକୁ କୁହାଯାଏ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ସର୍ଟକଟରେ କୁହାଯାଏ ସିଏଜି, ୟାଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ତାପରେ ଆସିଲେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଯିଏକି ଆମର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ସୁପ୍ରିମକୋର୍ଟର ଅନ୍ୟାନ୍ୟ ବିଚାରପତିଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ସେହିପରି ରାଜ୍ୟର ଉଚ୍ଚ ନ୍ୟାୟାଳୟ ମାନଙ୍କର ମୁଖ୍ୟ ବିଚାରପତି ମଧ୍ୟ ନିଯୁକ୍ତି ଦିଅନ୍ତି, ହାଇକୋର୍ଟର ମୁଖ୍ୟ ବିଚାରପତି, ତା ସହିତ ହାଇକୋର୍ଟର ଅନ୍ୟାନ୍ୟ ବିଚାରପତି ମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ତାପରେ ଆସିଲେ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ। ରାଜ୍ୟପାଳଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ସେହିପରି କେନ୍ଦ୍ର ଲୋକସେବା ଆୟୋଗର ମୁଖ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟ ବୃନ୍ଦକୁ ନିଯୁକ୍ତି ଦିଅନ୍ତି। ସେହିପରି ଭାଷା ଆୟୋଗର ମୁଖ୍ୟଙ୍କୁ ନିଯୁକ୍ତି ଦିଅନ୍ତି। ଅନୁସୂଚିତ ଜାତି ଓ କମିଶନଙ୍କର ମୁଖ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟ ବୃନ୍ଦଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଏହି ବ୍ୟକ୍ତିମାନଙ୍କ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ଚାହିଁଲେ ମଧ୍ୟ ଏମାନଙ୍କୁ ନିଜ ପଦବୀରୁ ବହିଷ୍କାର କରିପାରିବେ। ଦେଖିବା ପାଇଁ ବର୍ତ୍ତମାନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ କିପରି ନିଯୁକ୍ତି ଦିଅନ୍ତି। ଆମେ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଇଁ କେମିତି ନିର୍ବାଚନ ବ୍ୟବସ୍ଥା ଅଛି। ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରନ୍ତି, ସେହି ଦଳର ମୁଖ୍ୟକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। କିନ୍ତୁ ବେଳେବେଳେ ଏପରି ମଧ୍ୟ ହୁଏ, ନିର୍ବାଚନରେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥାଏ। ସେହି ସମୟରେ ସଂସଦ ଝୁଲା ଅବସ୍ଥାରେ ରହିଥାଏ। ସେ ସମୟରେ ରାଷ୍ଟ୍ରପତି କଣ କରନ୍ତି ନା, ଯେଉଁ ଦଳମାନେ ସଂଖ୍ୟା କିଛି ଦିନ ସମୟ ଦିଅନ୍ତି ପ୍ରଧାନମନ୍ତ୍ରୀ ପାଇଁ ପଦବୀ ପାଇଁ ବା ନିଜର ଦଳର ସଂଖ୍ୟାଗରିଷ୍ଠତା ହାସଲ ପ୍ରମାଣ ଦେଖାଇବା ପାଇଁ ରାଷ୍ଟ୍ରପତି ସେଇ ଦଳମାନଙ୍କୁ କିଛି ଦିନ ସମୟ ଦେଇଥାନ୍ତି। ଦଳମାନେ ପରସ୍ପର ମଧ୍ୟରେ ମେଣ୍ଟ କରି ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ରାଷ୍ଟ୍ରପତିଙ୍କ ଠାରେ ଆବେଦନ କରନ୍ତି। ସେହି ସମୟରେ ରାଷ୍ଟ୍ରପତି କଣ କରନ୍ତି? ନିଜର ବୁଦ୍ଧି, ବିବେକ ଏବଂ ରାଜନୈତିକ ବିଚକ୍ଷଣତାକୁ ସେ ପ୍ରୟୋଗ କରି ଏହି ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଯେଉଁ ବ୍ୟକ୍ତିକୁ ସେ ଯୋଗ୍ୟ ମନେ କରନ୍ତି, ସେଇ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ପଦବୀରେ ଅବସ୍ଥାପିତ କରନ୍ତି ଏବଂ ତାଙ୍କୁ ସମୟ ଦିଅନ୍ତି ଯେ 6 ମାସ ମଧ୍ୟରେ ସେ ନିଜର ଦଳର ସଂଖ୍ୟାଗରିଷ୍ଠତା ପ୍ରମାଣ, ନିର୍ବାଚିତ ହୋଇ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ, ତେବେ ପ୍ରଧାନମନ୍ତ୍ରୀ ପଦବୀରେ ସେ ରହିପାରିବେ। ନଚେତ୍ ତାଙ୍କୁ ରାଷ୍ଟ୍ରପତି ଚାହିଁଲେ ପ୍ରଧାନମନ୍ତ୍ରୀ ଉକ୍ତ ପଦବୀରୁ ତାଙ୍କୁ ବହିଷ୍କାର କରିପାରିବେ। ସେହିପରି ମହାଧିବକ୍ତା, ରାଜ୍ୟପାଳ ଏବଂ କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟ ବୃନ୍ଦ, ତା ସହିତ ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତି ବୃନ୍ଦଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେକୌଣସି ମନ୍ତ୍ରୀଙ୍କୁ ମଧ୍ୟ ଚାହିଁଲେ ଆସିଲା ରାଷ୍ଟ୍ରପତିଙ୍କର ସାମରିକ କ୍ଷମତା। ଆମର ସମ୍ବିଧାନ ଅନୁସାରେ ପିଲେ, ରାଷ୍ଟ୍ରପତି ହେଉଛି ଦେଶର ସର୍ବୋଚ୍ଚ ସାମରିକ ଶାସନ ମୁଖ୍ୟ। ଆମ ଦେଶର ତିନୋଟି ପିଲେ ବାହିନୀ ଅଛି: ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। ସ୍ଥଳ ବାହିନୀ ହେଉଛି ଆମର ଇଣ୍ଡିଆନ ଆର୍ମି, ଜଳ ବାହିନୀ ହେଉଛି ଇଣ୍ଡିଆନ ନେଭି, ଆକାଶ ବାହିନୀ ହେଉଛି ଇଣ୍ଡିଆନ ଏୟାରଫୋର୍ସ। ଏ ତିନୋଟି ବାହିନୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଏବଂ ସେ ତିନୋଟି ବାହିନୀର ମୁଖ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ମାତ୍ର ଆଉ କଣ କଲେ ନା, ତାଙ୍କ ରାଷ୍ଟ୍ରପତିଙ୍କ ନାମରେ ଯୁଦ୍ଧ ହୁଏ, ରାଷ୍ଟ୍ରପତିଙ୍କ ନାମରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ। ଏ ସମସ୍ତ କ୍ଷମତା କିନ୍ତୁ ସଂସଦର ଆଇନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାପରେ ଆସିଲା ତୃତୀୟ କ୍ଷମତା ହେଲା ବୋଲେ କୂଟନୈତିକ କ୍ଷମତା। କୂଟନୈତିକ କ୍ଷମତା କଣ ନା, ରାଷ୍ଟ୍ରପତି କୂଟନୈତିକ କ୍ଷମତାର ବୈଦେଶିକ ବ୍ୟାପାର ସହିତ ସଂଶ୍ଳିଷ୍ଟ। ଆମର ବୈଦେଶିକ ବ୍ୟାପାର ଅଛି, ଫରେନ୍ ଆଫେୟାର୍ସ, ସେଇ ବ୍ୟାପାର ସହିତ ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ସମ୍ପୃକ୍ତ। କୂଟନୈତିକ କ୍ଷମତା କାହିଁକି ପ୍ରୟୋଗ କରାଯାଉଛି ନା, ଆମ ଦେଶର ଲୋକମାନେ ଅନ୍ୟ ଦେଶମାନଙ୍କର ଅବସ୍ଥାପିତ ହୋଇ ରହୁଛନ୍ତି ପ୍ରବାସୀ ଭାରତୀୟ ଭାବେ। ସେହିପରି ବିଦେଶୀମାନେ ମଧ୍ୟ ଆସି ଆମ ଦେଶରେ ରହୁଛନ୍ତି। ତେଣୁ ଆମ ଦେଶର ଯେଉଁ ସବୁ ନାଗରିକ ଅନ୍ୟ ଦେଶରେ ରୁହନ୍ତି, ସେମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ରାଷ୍ଟ୍ରପତି କଣ କରନ୍ତି ନା, ଆମ ଦେଶରୁ ବିଭିନ୍ନ ପ୍ରଶାସନିକ ଅଧିକାରୀକୁ ଅନ୍ୟ ଦେଶରେ ନିଯୁକ୍ତି ପ୍ରଦାନ କରନ୍ତି। ସେମାନେ କହିଲେ ହାଇ କମିଶନ ବା କୂଟନୀତିକ ଅନ୍ୟ ଦେଶରେ ନିଯୁକ୍ତି କରନ୍ତି। ସେମାନେ ଭାରତୀୟ ନାଗରିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେଠାରେ କାର୍ଯ୍ୟ କରନ୍ତି। ସେହିପରି ଅନ୍ୟ ରାଷ୍ଟ୍ରର କୂଟନୀତିଜ୍ଞ ମାନେ ମଧ୍ୟ ଭାରତକୁ ନିଯୁକ୍ତି ଆସିଲେ ସେମାନେ ପ୍ରଥମେ ନିଜର ନିଯୁକ୍ତି କୁ ଦୃଢ଼ କରିବା ପାଇଁ ପ୍ରଥମେ ଆସି ରାଷ୍ଟ୍ରପତିଙ୍କୁ ଦେଖା କରନ୍ତି ଏବଂ ନିଜର ପରିଚୟ ପ୍ରଦାନ କରନ୍ତି। ରାଷ୍ଟ୍ରପତି ଅନେକ ସମୟରେ ବିଭିନ୍ନ ରାଷ୍ଟ୍ର ଗସ୍ତ କରନ୍ତି। ରାଷ୍ଟ୍ର ଗସ୍ତ କରି ସେ କଣ କୂଟନୈତିକ ଚୁକ୍ତିରେ ମଧ୍ୟ ସ୍ୱାକ୍ଷରିତ କରିଥାନ୍ତି। ଏହି ସବୁ ଥିଲା ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ସମୟରେ ଆମେ।